ଓଡ଼ିଶାକୁ ନେଇ ବଡ଼ ଖବର, ମିଳିବ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଥମ ଦିନରେ 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜି 30ଟି ଏମ୍ଓୟୁ ସ୍ୱାକ୍ଷର ହେବ। 4 କୋଟି, କ୍ଷମା କରିବେ, 4.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବା ନେଇ ଏଥର ଆକଳନ ରହୁଛି। ଏବଂ ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଚାଲିଛି ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ପ୍ରଥମ ଦିନର ସେସନରେ ରହିଥିଲେ ଏବଂ ପ୍ରଥମ ଦିନରୁ ଯାହା ଆଶା ରହିଥିଲା ସେହି କ୍ରମରେ 54 ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆସିବ ଏବଂ ଆଜି 30ଟି ଏମ୍ଓୟୁ ସ୍ୱାକ୍ଷର ହେବା ନେଇକି ଆଶା ରହିଛି। 4.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ। ସେହି କ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ସଚିବ ଏବଂ ଶିଳ୍ପମନ୍ତ୍ରୀଙ୍କ ସହ ବିଭିନ୍ନ ଦେଶ ଗସ୍ତରେ ଯାଇଥିଲେ, ରୋଡ ଶୋ ମାଧ୍ୟମରେ ଶିଳ୍ପପତିମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେତେବେଳେ ରାଜ୍ୟରେ ବିକାଶ କିପରି ଆଗକୁ ବଢ଼ିପାରିବ, ଶିଳ୍ପ କ୍ଷେତ୍ରରେ ଅଧିକ ବିକାଶ ହୋଇପାରିବ ଏବଂ ରାଜ୍ୟର ବିଶେଷ କରି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି କିମ୍ବା ଯେଉଁମାନେ ଚାକିରି ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କିପରି ଆମ ରାଜ୍ୟରେ ରହିପାରିବ ତା ଉପରେ ଫୋକସ୍ ଦିଆଯାଇଛି। 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଏହା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଉତ୍କର୍ଷ ଓଡ଼ିଶାର ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଯେ 9 ଲକ୍ଷ ଯୁବକ ଯୁବତୀ ଏହାଦ୍ୱାରା ନିଯୁକ୍ତି ହେବାର ସୁଯୋଗ ପାଇପାରିବେ। 4.5 ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ଆସିବ ଏବଂ ଆଜି ଦିନରୁ ଯେଉଁ ଆଶା ରହିଛି, 30ଟି ଏମ୍ଓୟୁ ସ୍ୱାକ୍ଷର ହେବ ଆଜି ଦ୍ୱିତୀୟ ଦିନରେ। 28 ଏବଂ 29 ଏହି ଦୁଇ ଦିନ ଉପରେ ରାଜ୍ୟ ସରକାର ଫୋକସ୍ କରିଥିଲେ। ପ୍ରଥମ ଦିନରେ ଗତକାଲି 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଆଜି 30ଟି ଏମ୍ଓୟୁ ସ୍ୱାକ୍ଷର ହେବ ଏବଂ 4.5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି କୁହାଯାଇଛି। ଉତ୍କର୍ଷ ଓଡ଼ିଶାର ଆମେ ପଜିଟିଭ ପାର୍ଟ କଥା କହୁଛେ, ଯେତେବେଳେ 9 ଲକ୍ଷ ନିଯୁକ୍ତି ସୁଯୋଗ ଆମ ରାଜ୍ୟର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ପାଠ ପଢ଼ି ସାରିଲା ପରେ କିମ୍ବା ଆତ୍ମନିର୍ଭରଶୀଳ ହେବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି, ଯେମିତି ସେମାନଙ୍କୁ ସେଇ ସୁଯୋଗଟି ରାଜ୍ୟରେ ଉପଲବ୍ଧ ହୋଇପାରିବ, ସେହି କ୍ରମରେ ଏଇ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟିର ଯେଉଁ ସୂଚନା ଅଛି ତାହା ବଡ଼ ଖବର ସେଇ ଯୁବକ ଯୁବତୀଙ୍କ ପାଇଁ। ଏବଂ ଏହାଦ୍ୱାରା ପ୍ରଥମ ଦିନରେ 54 ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଆଜି 30ଟି ଏମ୍ଓୟୁ ସ୍ୱାକ୍ଷର ହେବା ନେଇ ଆଶା ରହିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ତା ସହିତ ଯଦି କହିବା, ଟଙ୍କା କଥା ଯଦି କହିବା, 4.5 ଲକ୍ଷ କୋଟି ଟଙ୍କାର ନିବେଶ ଏଥର ଓଡ଼ିଶାକୁ ଆସିବାକୁ ଯାଉଛି। ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ରହିଛନ୍ତି, ଜିନ୍ଦଲ, ମିତ୍ତଲ, ଟାଟାଙ୍କ ଭଳି ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ନିବେଶ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଆପଣ ବିଭିନ୍ନ ବର୍ଗ କଥା କୁହନ୍ତୁ, ପର୍ଯ୍ୟଟନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବାଟ ଫିଟେଇଛି ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏବଂ ଏହାଦ୍ୱାରା ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ ଓଡ଼ିଶାବାସୀଙ୍କ ପାଇଁ ଆସୁଛି ବୋଲି ସୂଚନା ମଧ୍ୟ ମିଳିଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ, କେବଳ ଡାଇରେକ୍ଟ ଜବ୍ ନୁହଁ, ଯେଉଁମାନେ ସେଇ କମ୍ପାନୀ କିମ୍ବା ସେଇ ଏଷ୍ଟାବ୍ଲିଶମେଣ୍ଟ ଉପରେ, ସେଇ ଶିଳ୍ପ ସଂସ୍ଥା ଉପରେ ନିର୍ଭର କରି ଯେଉଁମାନେ ନିଜ ପରିବାର ପ୍ରତିପୋଷଣ କରିବେ, ସେମିତି 9 ଲକ୍ଷ ଯୁବକ ଯୁବତୀଙ୍କୁ ଏଥର ନିଯୁକ୍ତି ସୁଯୋଗ ମିଳିବ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନେଇ ସୂଚନା ମିଳିଛି।
ଆମ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବାବଦରେ ଟିକେ ବିସ୍ତୃତ ଆଲୋଚନା କରିବା, ତା ସହିତ ଆଜି କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ସଂକ୍ଷେପରେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ଦିନରେ 54 ଏମ୍ଓୟୁ ହେଲା, ପ୍ରାୟ 4.5 ଲକ୍ଷ କୋଟି ଟଙ୍କା ନିବେଶ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆମେ ସମାନ ଆଶା କରିବା ସାର୍, ନା କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଆମେ ଆଶା କରିବା। ଆଶା କ'ଣ କରିବା, ଆମେ ପୁରା ପ୍ରିପେୟାର୍ଡ ଅଛୁ ଏବଂ ଏବେ 30ଟି ଏମ୍ଓୟୁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲା ସାଙ୍ଗେ ସାଙ୍ଗେ ସ୍ୱାକ୍ଷରିତ ହେବ, ଯାହାର ଭ୍ୟାଲ୍ୟୁ ହେଉଛି ଅତି କମରେ 3 ଲକ୍ଷ କୋଟି। ତା ବାହାରେ ଆଜି ଆମର ଯେଉଁ ବିଭିନ୍ନ ସେସନ୍ ଅଛି, ଯେମିତି ଟୁରିଜମ ଡିପାର୍ଟମେଣ୍ଟରେ ଅଛି, ଏନର୍ଜି ଡିପାର୍ଟମେଣ୍ଟରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆମେ ଅପେକ୍ଷା କରୁଛୁ ଏବଂ ଏଗ୍ରି ଏଣ୍ଟରପ୍ରାଇଜେସ୍, ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇଜେସ୍ରେ ମଧ୍ୟ ସେସନ୍ ଅଛି, ସେଇଠୁ ମଧ୍ୟ ବହୁତ କିଛି ନିବେଶରେ ଆଜି ଆମେ ଆଶା ରଖିଛୁ।
ସାର୍, ବର୍ତ୍ତମାନ ଯଦି ଏଇ ଯେଉଁ ଗତକାଲି ଏବଂ ଆଜି ପ୍ରାୟ 7.5 ଲକ୍ଷ କୋଟି ଟଙ୍କା ନିବେଶ କହୁଛନ୍ତି, ଏଟା ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ କେତେ ଜେନେରେଟ୍ ହେଇପାରିବ ଆମେ ଆଶା କରିବା ସାର୍?
ଆମର ଯେଉଁ ଗତକାଲି ଯେଉଁ ଆସିଥିଲା, ସେଠି ଏମ୍ପ୍ଲୟ ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍ ମାନେ 1 ଜବ୍ ପର୍ କରୋଡ଼, ତ about we can say about 5, 5.4, 4, 4.5 lakh ସେତିକି ଥିଲା, ଯେହେତୁ ସେଟା ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଥିଲା। ଆଜି ଯାହା ସବୁ ଅଛି ସେଟା ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଥାଏ। ତ ଆମେ ଆଶା କରୁଛୁ ଜବ୍ର figure our around it will touch around 9 to 10 lakh certainly.
Direct, indirect employment?
ସବୁ, ଅଲ୍, ଇନକ୍ଲୁଡ଼ିଂ ଅଲ୍।
ସାର୍, ଆଜି ଯେଉଁ ତିନିଟି ସେସନ୍, ସ୍ପେଶାଲ ସେସନ୍ ରହିଛି, ସ୍କିଲ୍ ଇନ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶା, ସୁଭଦ୍ରା, ୟାର ସାର୍ ବେନିଫିଟ୍ କ'ଣ ସାର୍ ଓଡ଼ିଶାକୁ ମିଳିବ ସାର୍?
ସ୍କିଲ୍ଡ ଇନ୍ ଓଡ଼ିଶା ତ ବହୁତ ବଡ଼ ସେସନ୍। ମୁଁ କହିବି ଆମର ଯେତିକି 2 ଦିନରେ ସେସନ୍ ହେଲା, ସବୁଠୁ ଉପଯୋଗୀ ସେସନ୍ ମୋ ମତରେ ହେଉଛି ସ୍କିଲ୍ଡ ଇନ୍ ଓଡ଼ିଶା ସେସନ୍। ଏବଂ ସେ ସେସନ୍ ମାଧ୍ୟମରେ ଆମେ ଯେମିତି ଆପଣ ପଚାରିଲେ କି ଏମ୍ପ୍ଲୟମେଣ୍ଟ କେତେ ହେବ, ଏମ୍ପ୍ଲୟମେଣ୍ଟ ତ 9 ଲକ୍ଷ 10 ଲକ୍ଷ ହେବ, କିନ୍ତୁ ସେ ପ୍ରକାର ୱାର୍କର୍ସ ଆମ ପାଖରେ ଅଛନ୍ତି କି? ସେ ପ୍ରକାର ସ୍କିଲ୍ଡ ୱାର୍କର୍ସ ଆମ ପାଖରେ ଅଛନ୍ତି କି? ଇଞ୍ଜିନିୟର୍ସ ଅଛନ୍ତି କି? ଡିପ୍ଲୋମା ପଲିଟେକ୍ନିକ୍ ବାଲା ସୁପରଭାଇଜରୀ ଲେଭେଲରେ ଆମ ପାଖରେ ଓଡ଼ିଆ ୱାର୍କର ଅଛନ୍ତି କି? ସେଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଇଣ୍ଡଷ୍ଟ୍ରି ବାଲା ଯେଉଁ ଗତକାଲି ସେମାନେ ଆମକୁ କହୁଥିଲେ। ତେଣୁ ସ୍କିଲ୍ଡ ଇନ୍ ଓଡ଼ିଶା ମାଧ୍ୟମରେ ଆମର ITI, polytechnic, engineering colleges, professional କଲେଜେସରେ କେମିତି ଯେଉଁ ନୂଆ ଟେକ୍ନୋଲୋଜି ଉପରେ ଆମର ଯେଉଁ ସିଲେବସ୍ ଅଛି ସେଟାକୁ ରଖିପାରିବା, ସୋ that ଆମର ଇଣ୍ଡଷ୍ଟ୍ରି ବାଲା ଯେଉଁ ପ୍ରକାରରେ ତାଙ୍କୁ ଦରକାର ୱାର୍କର, ସେ ପ୍ରକାର ୱାର୍କର୍ସ ଓଡ଼ିଶାରେ ହିଁ ଟ୍ରେଣ୍ଡ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶିଳ୍ପ ସଚିବ ମଧ୍ୟ ଥିଲେ, ବିସ୍ତୃତ ତଥ୍ୟ ରଖୁଥିଲେ ଯେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ପ୍ରାୟ 30 ଏମ୍ଓୟୁ ହେବ ଏବଂ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ଆସିବ। ପ୍ରଥମ ଦିନ ପରି ମଧ୍ୟ ଦ୍ୱିତୀୟ ଦିନରେ ବେଶ ସଫଳତା ହେବ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରାୟ 9 ଲକ୍ଷ ଛୁଇଁବ ବୋଲି ମଧ୍ୟ ଆଶା କରୁଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରାୟ ଦ୍ୱିତୀୟ ଦିନରେ 30ଟି ଏମ୍ଓୟୁ ସ୍ୱାକ୍ଷର ହେବା ନେଇକି ଆଶା ରହିଛି ଏବଂ ପ୍ରଥମ ଦିନରେ 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ଏବଂ 9 ଲକ୍ଷ ନିଯୁକ୍ତି ସୁଯୋଗର ରହିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି, ଯାହାକି ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କ୍ଷେତ୍ରରେ ରହିବ। ଏବଂ ଯେମିତି ଭାବରେ ସିଙ୍ଗାପୁର ଏବଂ ଜର୍ମାନର ପ୍ରତିନିଧି ଆଜି ସାମିଲ ହେବେ, ତିନିଟି ସେସନ ରହିବ, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ମେକ୍ ଇନ୍ ଓଡ଼ିଶା ଏବଂ ଅନ୍ୟପକ୍ଷରେ ସୁଭଦ୍ରା ଯୋଜନା ଉପରେ ମଧ୍ୟ କେମିତି କ'ଣ ଇନଭେଷ୍ଟ କରାଯାଇପାରିବ କିମ୍ବା ବିଭିନ୍ନ ବର୍ଗ କଥା ଯେତେବେଳେ ଆମେ କହୁଛେ, ବିଭିନ୍ନ କ୍ଷେତ୍ର କଥା କହୁଛେ, ତା ଭିତରେ ମହିଳା ମଧ୍ୟ ରହୁଛନ୍ତି, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ରହୁଛି, ତା ଭିତରେ ବିଭିନ୍ନ ଶିଳ୍ପ ସଂସ୍ଥା କିମ୍ବା ବିଭିନ୍ନ ବନ୍ଦର ଗୁଡ଼ିକର ଉନ୍ନତିକରଣ ନେଇକି ମଧ୍ୟ ପ୍ଲାନ୍ କଥା କୁହାଯାଉଛି। ଏ ପ୍ରତ୍ୟେକଟି ସେକ୍ଟରରେ କିପରି ନିଯୁକ୍ତି ସୁଯୋଗ ରହିବ ଏବଂ ସେହି କ୍ରମରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ, ତା ଉପରେ ନଜର ରଖାଯାଇଛି। ଆଜି 30ଟି ଏମ୍ଓୟୁ ଯେଉଁ ସ୍ୱାକ୍ଷର ହେବ, ସେଥିରୁ ବହୁତ ଆଶା ଅଛି ରାଜ୍ୟ ସରକାରଙ୍କର।
ଆମ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଅଛନ୍ତି। ଆଜି ଯେତେବେଳେ ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନ, ତେବେ ଆଜିର କାର୍ଯ୍ୟକ୍ରମ ଏବଂ ଆଗକୁ କ'ଣ ମଧ୍ୟ ଲକ୍ଷ୍ୟ ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରିବା। ସାର୍, ପ୍ରଥମ ଦିନରେ 54 ଏମ୍ଓୟୁ ହେଲା, ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆମେ ସେମିତି ଆଶାନୁରୂପ ଆଶା କରିବା କି ଅଧିକ ମଧ୍ୟ ଏମ୍ଓୟୁ ହେବ, ଅଧିକ ମଧ୍ୟ ଇନଭେଷ୍ଟମେଣ୍ଟ ଆସିବ।
ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ସେ ବିଷୟରେ ବିସ୍ତୃତ ଭାବରେ ଜଣାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଜି ବି ମଧ୍ୟ ବହୁତ ଏମ୍ଓୟୁ ଆଜି ସାଇନ୍ ହେବ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଆର ଯେଉଁ ପରିକଳ୍ପନା କରାଯାଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗଦାନ କରିବା ଦ୍ୱାରା, ଆକୁ ଉଦ୍ଘାଟନ କରିବା ଦ୍ୱାରା ଇଏ ସମସ୍ତଙ୍କ ଆଶା ଆକାଂକ୍ଷାକୁ ଆହୁରି ଦ୍ୱିଗୁଣିତ କରିଛି। ଆପଣ ଦେଖୁଥିବେ କାଲି ଯେଉଁଭଳି ଭାବରେ ନିବେଶକମାନଙ୍କ ମଧ୍ୟରେ ଉତ୍ସାହ ଥିଲା, ସେମାନେ ନିଜେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସାମ୍ନାରେ ମଧ୍ୟ କଥା ରଖିଛନ୍ତି ଯେ ଓଡ଼ିଶା ହିଁ ପ୍ରକୃତ ସ୍ଥାନ ଆଉ ଓଡ଼ିଶାରେ ସବୁ ସମ୍ଭାବନା ଅଛି, ଏଠି ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ସଫଳତା ମିଳିବ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଶିଳ୍ପପତିମାନଙ୍କୁ ସଫଳତା ମିଳିବ। ଏବଂ ଆଜି ମଧ୍ୟ ବହୁତ ଏମ୍ଓୟୁ ସାଇନ୍ ହେବ। ନିଶ୍ଚିତ ଭାବରେ ଦେଖିବେ, ଏଇ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବାରେ ଇଏ ସଫଳ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦୃଢ଼ୋକ୍ତିର ସହ କହିଛନ୍ତି, ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ, ଯାହା ଅନୁମାନ କରାଯାଇନଥିବ ତାଠାରୁ ଅଧିକ ବିକାଶ ଓଡ଼ିଶାରେ ହିଁ ହେବ।
30 ଏମ୍ଓୟୁ ଅଧିକ ହେବ, ପ୍ରାୟ 3 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ବୋଲି ତା ମଧ୍ୟ ଆମେ କହିପାରିବା।
କିନ୍ତୁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆମ ପାଖରେ ବହୁତ ଅଛି। ଆମେ ଯେତେବେଳେ ଏମ୍ଓୟୁ ସରିବ ଆପଣମାନଙ୍କୁ ସେ ବିଷୟରେ ପୁରା ବିସ୍ତୃତ ଭାବରେ, ଆଉ କେଇ ସମୟର ଅପେକ୍ଷା, ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଏ ବିଷୟରେ ପୁରା ବିସ୍ତୃତ ଭାବରେ ଆପଣମାନଙ୍କୁ ତଥ୍ୟ ଦିଆଯିବ।
ସାର୍, ଯେଉଁ ତିନିଟି ସେସନ୍ ରହିଛି, ସ୍ୱତନ୍ତ୍ର session, skill in Odisha, startup Odisha, Subhadra, ଏଇଟା କେତେ ଦୂର କ'ଣ ବେନିଫିଟ୍ ମିଳିବ ସାର୍ ଓଡ଼ିଶାକୁ ଏଥିରୁ?
ଇଏ କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏମ୍ଏସ୍ଏମ୍ଇ ସେକ୍ଟର ଡେଭଲପ୍ କରିବା, ଯେଉଁଟା ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଦ୍ୱିତୀୟରେ ହେଲା ମହିଳା ଉଦ୍ୟୋଗୀ ବା ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା, ତାର ମଧ୍ୟ ଆଜି ସେସନ୍ ଅଛି। ଓମେନ୍ ରାଉଣ୍ଡ ଟେବୁଲ୍ ବୈଠକ ଅଛି, ଓମେନ୍ ଏଣ୍ଟରପ୍ରେନରସିପ୍ ଉପରେ ବୈଠକ ଯେଉଁ ସେସନ୍ ଅଛି। ତ ଇଏ କେବଳ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଆମେ ଇନଭେଷ୍ଟମେଣ୍ଟ ନେଇଯାଉଛୁ କି ଇନଭେଷ୍ଟମେଣ୍ଟ ଏ ଯେଉଁ ଇନଭେଷ୍ଟରକୁ ଡାକିକି ସମ୍ମିଳନୀ କରୁଛୁ ତା ନୁହଁ। ବିଭିନ୍ନ ସେକ୍ଟରରେ, ଟେକ୍ସଟାଇଲରେ ହେଉଛି, ଏନର୍ଜିରେ ହେଉଛି, ଏଗ୍ରିକଲଚରରେ ହେଉଛି, ବିଭିନ୍ନ ସେକ୍ଟରାଲ ସେସନ୍ ସବୁ ଅଛି। ୟା ମାଧ୍ୟମରେ କିଭଳି ଭାବରେ ଏମ୍ଏସ୍ଏମ୍ଇର ଡେଭଲପ୍ ହେବ, କିଭଳି ଭାବରେ ମହିଳା ଉଦ୍ୟୋଗୀ ବନେଇବେ, ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ପ୍ରୟାସ ଅଛି ଓଡ଼ିଶାର ଯୁବପିଢ଼ିଙ୍କୁ ଦକ୍ଷ କରିବା ପାଇଁ, ସ୍କିଲ୍ଡ କରିବା ପାଇଁ, ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ବନେଇବା ପାଇଁ, ତାର ବି ମଧ୍ୟ ଗୋଟେ ସେସନ୍ ଏବେ ଏବେ ଆରମ୍ଭ ହେବ। ତ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ସବୁ କ୍ଷେତ୍ରର ବିକାଶ ସହିତ ଓଡ଼ିଶାକୁ ଏକ ବିକାଶ କ୍ଷେତ୍ରରେ ଆଗକୁ ନେବ, ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ।
ବହୁତ ଧନ୍ୟବାଦ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଥିଲେ, ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବାବଦରେ ଆମକୁ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବହୁ ବଡ଼ ବଡ଼ କମ୍ପାନୀ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ନେଇକି ସୂଚନା ଦେଇସାରିଛନ୍ତି ଏବଂ ଆଜି ମଧ୍ୟ ଯେଉଁ ତିନିଟି ସେସନ ଅଛି, ସେଥିରୁ ପ୍ରାୟ 30ଟି ଏମ୍ଓୟୁ ସ୍ୱାକ୍ଷର ହେବା ନେଇକି ଆଶା ରହୁଛି। ତେବେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ଦିନରେ 30ଟି ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି କୁହାଯାଉଛି। ଉତ୍କର୍ଷ ଓଡ଼ିଶାକୁ ଉତ୍କର୍ଷତାର ଆଉ ଟିକେ ପାଦେ ଆଗକୁ ନେବା ପାଇଁ ବିଶେଷ କରି ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ଆଜି ଦିନରେ ଫୋକସ୍ କରାଯିବ ବୋଲି କୁହାଯାଉଛି। କ'ଣ ଆଶା ରହୁଛି ଆପଣଙ୍କର?
ଦେଖନ୍ତୁ, କାଲିର ଯୋଉ ପ୍ରଥମ ଦିନର ଯୋଉ ଆଚିଭମେଣ୍ଟ ଆପଣ କହିବେ, ଖୁବ ଉତ୍ସାହଜନକ ଏବଂ ଯୋଉଟା କି ଆମର ମେନ୍ ଅବଜେକ୍ଟିଭ, ଓଡ଼ିଶାର ସମୃଦ୍ଧି ସାଙ୍ଗରେ ଓଡ଼ିଶାର ଯୁବକ ଯୁବତୀ ଏବଂ ରୋଜଗାରର ଯଥେଷ୍ଟ ସମ୍ଭାବନାକୁ ଦୃଢ଼ୀଭୂତ କରିବା ପାଇଁ ଯୋଉ ଆମ ସରକାରଙ୍କର ଚେଷ୍ଟା, ସେଇଟା ଅନେକାଂଶରେ ପ୍ରଥମ ସଫଳତା ହାସଲ କରିଛି ବୋଲି କହିବାକୁ ପଡିବ। ଏବଂ ଯୋଉ ଏମ୍ଫାସିସ୍ ଏଇଥର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଦିଆଯାଇଛି ଯେ କେବଳ ଯେ ମାଇନିଂ ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଯୋଉଗୁଡ଼ିକ କ୍ଷେତ୍ରରେ ଅଧିକରୁ ଅଧିକା ରୋଜଗାର ସୃଷ୍ଟି ହେଇପାରିବ ଏବଂ ଯୋଉଗୁଡ଼ିକ ଭ୍ୟାଲ୍ୟୁ ଆଡିସନ ଏବଂ ଯୋଉଗୁଡ଼ିକ ନ୍ୟୁ ଜେନେରେସନ ଅଫ ଇଣ୍ଡଷ୍ଟ୍ରି, ସେଇଗୁଡ଼ିକ ଉପରେ ଅଧିକ ଫୋକସ କରାଯାଇଛି, including the new generation semiconductor. ଏବଂ ଆଜି ମଧ୍ୟ ତାର ଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଦିଶୁଛି, କାରଣ ଯୋଉ ଉତ୍ସାହରେ କାଲି ଏବଂ ଆଜି ଲୋକମାନେ, ପୁଞ୍ଜିପତିମାନେ, ନିବେଶକାରୀମାନେ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପରେ ସେଇଟା ଆହୁରି ଦୃଢ଼ୀଭୂତ ହେଇଛି ଯେ ଯୋଉ କହିଛନ୍ତି ମୋଦି ଗ୍ୟାରେଣ୍ଟି ଏବଂ ଯୋଉମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ସେମାନେ ପ୍ରୋଟେକ୍ସନ ପାଇବେ। ତେଣୁ ଆଜି ଯୋଉ ଏମଏସଏମଇ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ସବୁ ଏମଓୟୁ ସାଇନ୍ ହବାର ଅଛି, ସେଗୁଡ଼ିକ ମଧ୍ୟ ଫଳପ୍ରଦ ହବ ଏବଂ ଓଡ଼ିଶାରେ ଯୋଉ ନୂଆ ରୋଜଗାର, ନୂଆ ସମ୍ଭାବନା ସୃଷ୍ଟି କରିବା ପାଇଁ ଯୋଉ ଯୋଜନା କରିଛନ୍ତି ନୂଆ ସରକାର, ସେଇଟା ମଧ୍ୟ ସଫଳ ହବ ବୋଲି ଆମେ ଆଶା କରୁଛୁ।
ସାର୍, ଆମେ ଦେଖୁଛେ ବର୍ତ୍ତମାନ ଯେମିତି ଭାବରେ ବିଭିନ୍ନ ବର୍ଗର ଲୋକଙ୍କୁ ଫୋକସ୍ କରାଯାଉଛି, କେବଳ ଯେ ବଡ଼ ଇଣ୍ଡଷ୍ଟ୍ରି ନୁହେଁ, ସ୍ମଲ୍ ଇଣ୍ଡଷ୍ଟ୍ରିକୁ ମଧ୍ୟ ଫୋକସ୍ କରାଯାଉଛି, ଓମେନ୍ ଏଣ୍ଟରପ୍ରିନିୟରସିପ୍ ଉପରେ ମଧ୍ୟ ଫୋକସ୍ କରାଯାଉଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା କୁହାଯାଉଛି, 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏଇ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଦ୍ୱାରା କିମ୍ବା ସେମାନଙ୍କର ଇନଭେଷ୍ଟମେଣ୍ଟ ଦ୍ୱାରା। କେମିତି ଏତେ ବଡ଼ ଆଶାକୁ ଆମେ ପୂରଣ କରିବା ଦିଗରେ ଆଗକୁ ବଢ଼ିବା?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ନ୍ୟୁ ଜେନେରେସନ ଇଣ୍ଡଷ୍ଟ୍ରି, ସେଗୁଡ଼ିକ ଅଧିକ ରୋଜଗାର କ୍ଷମତା ଦେବା ପାଇଁ ତିଆରି ହେବ ଏବଂ ଆଗରୁ ଯୋଉଗୁଡ଼ିକ ହଉଥିଲା ସେଟା କେବଳ ଷ୍ଟିଲ, ପାୱାର, ଯୋଉଗୁଡ଼ିକରେ ରୋଜଗାର କ୍ଷମତା ଖୁବ କମ। ଏବଂ ଆମର ଆଜିକା ଦିନରେ ରିକ୍ୱାରମେଣ୍ଟ ହଉଛି ଯେ ଆମେ କିପରି ଅଧିକା ରୋଜଗାର ସୃଷ୍ଟି କରିବା ପାଇଁ ଯୋଜନା କରିବା, ଯୋଉଟା କି ସରକାର ହାତକୁ ନେଇଛନ୍ତି ଏବଂ ସଫଳତାର ସହିତ ଏପର୍ଯ୍ୟନ୍ତ ଚଲେଇଛନ୍ତି। ଏବଂ ଆମେ ଯୋଉ 9 ଲକ୍ଷ, କାଲି ଆପଣ ଯଦି ଦେଖିଥିବେ ଯେ ଯୋଉ 4.5 ଲକ୍ଷ କୋଟିର ଯୋଉ ଇନଭେଷ୍ଟମେଣ୍ଟ, ସେଥିରେ ଅନେକ ଗୁଡ଼ିଏ କ୍ଷେତ୍ର ଅଛି ଯୋଉଥିରେ ଅଧିକ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ତା ସାଙ୍ଗରେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ବହୁତ ରହିବ ଏବଂ ଅନେକ ଗୁଡ଼ିଏ ଅଛି ଯୋଉଗୁଡାକ ପଛୁଆ ଡିଷ୍ଟ୍ରିକ୍ଟରେ ମଧ୍ୟ ସ୍ଥାପନ କରାଯିବ। ତେଣୁ ସାମଗ୍ରିକ ଭାବେ ଯଦି ଦେଖିବେ, ରୋଜଗାରର ସମ୍ଭାବନା ତ ନିଶ୍ଚୟ ଅଧିକ। ଏଠି ଖାଲି ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବରେ ସଫଳତାର ସହିତ ଏଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ ଏବଂ ଯାହା ସୁବିଧା ସୁଯୋଗ କମିଟମେଣ୍ଟ କରାଯାଇଛି, ସେଗୁଡ଼ିକ କିଭଳି ଇମ୍ପ୍ଲିମେଣ୍ଟେସନ ସମୟରେ ସେମାନେ ଯେମିତିଆ ନିରୁତ୍ସାହିତ ନ ହୁଅନ୍ତି, ସେମାନଙ୍କୁ ଯାହା କମିଟମେଣ୍ଟ ସେଟା ପୂରଣ କରାଯିବ, ତାହେଲେ ନିଶ୍ଚୟ ଓଡ଼ିଶାରେ ଯୋଉ ରିସୋର୍ସେସ୍ ଅଛି, ଯୋଉ ସମ୍ଭାବନା ଅଛି, ସେଇଟାର ସଫଳ ରୂପାୟନ ହେବ ବୋଲି ଆମେ ନିଶ୍ଚୟ କହିପାରିବା।
ଆଶା ରହିବ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏଥର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଏଇ ଯେଉଁ ସବୁ ଏମ୍ଓୟୁ ସ୍ୱାକ୍ଷର ହେଉଛି, ଗତକାଲି 54 ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଆଜି 30 ଏମ୍ଓୟୁ ସ୍ୱାକ୍ଷର ହେବା ନେଇ ଆଶା ରହିଛି ଏବଂ ପ୍ରଗତିର ନୂଆ ସୂର୍ଯ୍ୟୋଦୟ ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ହିଁ ଆରମ୍ଭ ହେଉଛି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା, 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, 4.5 ଲକ୍ଷ କୋଟିର ନିବେଶ ଆସିବା ନେଇ ସମ୍ଭାବନା ରହୁଛି ଏବଂ ସେଥିପାଇଁ ଆଜି ତିନିଟି ସେସନ ମଧ୍ୟ କରାଯାଇଛି, ଯେଉଁ ତିନିଟି ସେସନରେ ବିଶେଷ ଭାବରେ ଏମ୍ଏସ୍ଏମ୍ଇ ଏବଂ ତା ସହିତ ମହିଳା ନିଯୁକ୍ତି କ୍ଷେତ୍ରରେ କିମ୍ବା ମହିଳା ଏଣ୍ଟରପ୍ରିନିୟରସିପ୍ କ୍ଷେତ୍ରରେ ବିଶେଷ ଭାବରେ ଆଲୋଚନା ହେବ ଏବଂ ସେଥିପାଇଁ ସମସ୍ତଙ୍କର ଉତ୍କର୍ଷ ଓଡ଼ିଶା ଉପରେ ନଜର ଅଛି। ଏବେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ, ଯେଉଁଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଭିଭାଷଣ ରଖୁଛନ୍ତି।
And all its inhabitants. Being the single largest employment sector of the state, agriculture is the linchpin of socio-economic development in the state. The food processing industry holds immense potential to revolutionize our agricultural landscape.
By transforming raw produce into high-value products, we can reduce wastage, enhance farmers' income, and generate employment across rural and urban areas. Odisha is committed to fostering robust ecosystem that promotes innovation, investment, and infrastructure in this sector. Our government has taken several steps to enhance agricultural productivity and expand the food processing sector. Odisha's food processing policy has introduced incentives for setting up of processing units like cold storage facilities and logistic hubs to strengthen the supply chain. Under the Mukhyamantri Krushi Udyog Yojana, we are encouraging young entrepreneurs by providing 40 to 50% subsidy to establish food processing industry. Mega food parks and agro-industrial clusters. These dedicated zones aim to create a world-class processing infrastructure offering integrated support to business and farmers. Agri-export production, Orissa is leveraging its strength in rice, spices, seafood, and horticulture products to expand our footprint in the global market. Technology and digital transformation through smart farming techniques, precision agriculture, and digital marketplace, we are empowering the farmers with a better market access and fair pricing. Financial assistance to cold storages, we are going to establish cold storages at subdivisional levels by private partnership, providing for lot of incentives on construction of storage, transportation and subsidies in electricity tariffs, etc. The call for collaboration and investment. Growth of this sector is not the responsibility of the government alone. We invite entrepreneurs, investors, research institutions, and farmers' cooperatives to join hands in building a self-reliant and resilient agri-processing ecosystem. To facilitate this, we are offering investment-friendly policy, single window clearance mechanism, and financial incentives to attract businesses that can contribute to Odisha's
ଆଜି ଦିନରୁ କ'ଣ ଆଶା ରହିଛି ରାଜ୍ୟ ସରକାରଙ୍କର, ସେ ନେଇକି ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଏବଂ ଆମ ପାଖରେ କ'ଣ ସୁଯୋଗ ଅଛି, ଆମେ କିପରି ଅଧିକ ମାତ୍ରାରେ ଆଗକୁ ବଢିପାରିବା ଏବଂ ଆମ ପାଖରେ skill labour ଅଛନ୍ତି କି ନାହିଁ, ସେ ନେଇକି ଅଧିକ ବାର୍ତ୍ତା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ Kanak Vardhan Singhdeo.
is at the heart of our vision. We are promoting organic farming, climate resilient agriculture, and added processing that ensures prosperity for our farmers while preserving our natural resources.
ସମୟ ଯାଇଛି, ନେଇଯିବା।